ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ନେଇ ପ୍ରତ୍ୟେକ ଦିନ ଉଠୁଛି ପଡ଼ୁଛି ରାଜନୀତି। ଆଉ ରାଜନୀତିରେ ବିରୋଧୀମାନେ ମମିତାଙ୍କ ହତ୍ୟାକୁ ଏକ ଅସ୍ତ୍ର ସଜାଇ ବର୍ତ୍ତମାନ ମନ୍ତ୍ରୀଙ୍କୁ କେତେବେଳେ ଅଣ୍ଡାମାଡ଼ ତ ଆଉ କେତେବେଳେ କଳା ପତାକା ପ୍ରଦର୍ଶନ କରୁଛନ୍ତି। ନିଆଁ ଲିଭିବାର ନାଁ ହିଁ ଧରୁନାହିଁ। ପୁଣି ତା ଭିତରେ ନିଆଁ ଭିତରେ ଘିଅ ମଧ୍ୟ ଢଳା ଚାଲିଛି। ତେଣୁ ଗୋବିନ୍ଦ ସାହୁର ସମ୍ପୃକ୍ତି ଥିଲେ ମଧ୍ୟ ବର୍ତ୍ତମାନ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କାହିଁକି ନା ମନ୍ତ୍ରୀ ଯାଉଥିଲେ କଲେଜ, ଆଉ ସେଥିରେ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତି ଥିଲେ। ସବୁଠାରୁ ବଡ଼ କଥା ରହିଛି, ମମିତାଙ୍କ ବାପା ଯେଉଁ ଖୁଲାସା କରିଛନ୍ତି ଆଉ ମହା ଖୁଲାସାରେ ମନ୍ତ୍ରୀ ଏଥିରେ ଅଛନ୍ତି ବୋଲି ବା ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ପୀଡ଼ିତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ପରିଷଦ ପକ୍ଷରୁ କୁହାଯାଇଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତା ସହିତ ଡିଆଇଜି, ବଲାଙ୍ଗୀର ଏସ୍ପି ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଅପିଲ କରାଯାଇଛି। ଆଉ ବର୍ତ୍ତମାନ ବାହାରିଛନ୍ତି ଅଞ୍ଜନା ମିଶ୍ର। କାହିଁକିନା ଅଞ୍ଜନା ମିଶ୍ର ଜାଣିଛନ୍ତି ତାଙ୍କ ସହିତ କ'ଣ ହୋଇଥିଲା। ଆଉ 22 ବର୍ଷ ପରେ ନ୍ୟାୟ ପାଇଥିବା ଅଞ୍ଜନା ମିଶ୍ର ବର୍ତ୍ତମାନ ମମିତା ମେହେରଙ୍କ ପାଇଁ ବାହାରିଛନ୍ତି ଆଉ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ତେଣୁ ଏବେ ମନ୍ତ୍ରୀଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଆଡ଼ୁଆ ବାହାରିବାରେ ଲାଗିଛି। ଆଉ ସେପଟେ ମନ୍ତ୍ରୀ ମଧ୍ୟ ମୁହଁ ଖୋଲିଛନ୍ତି, ମୁଁ ଏଥିରେ ସମ୍ପୃକ୍ତ ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ଯଦି ମୋ ନାଁରେ କିଛି ପ୍ରମାଣ ଅଛି ତାହେଲେ ପ୍ରମାଣ ଦିଅ ଆଉ ମୋତେ ଗିରଫ କର।